ଆମ ଓଲିଉଡ ଇଣ୍ଡଷ୍ଟ୍ରିରେ ଲୋକପ୍ରିୟ କମେଡିଆନ ଅଭିନେତା ସୁମନ ମହାରଣା। ତାଙ୍କ ବିଷୟରେ ଆସନ୍ତୁ ଜାଣିବା, ତାଙ୍କ ପରିବାର, ସ୍ତ୍ରୀ ଓ ତାଙ୍କ ଫିଲ୍ମଗୁଡ଼ିକ ବିଷୟରେ କିଛି ଜଣା ଓ ଅଜଣା କଥା। ତାଙ୍କ ସ୍ତ୍ରୀ କିଏ, କାହିଁକି ତାଙ୍କ ସ୍ତ୍ରୀକୁ ସେ ଫିଲ୍ମ ଦୁନିଆରୁ ଦୂରେଇ ରଖିଛନ୍ତି, ସେ ସବୁ କାରଣଗୁଡ଼ିକ କ'ଣ, ଆସନ୍ତୁ ଜାଣିବା। ଆପଣଙ୍କ ମଧ୍ୟରୁ ଯିଏ କେହି ବି ସୁମନ ମହାରଣାଙ୍କ ଆକ୍ଟିଂକୁ ପସନ୍ଦ କରନ୍ତି, ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ। ସୁମନ ଜଣେ ପ୍ରିୟ କଥାଚିତ୍ର ଓ ଦୂରଦର୍ଶନ ଅଭିନେତା ସଙ୍ଗେ ସଙ୍ଗେ ଜଣେ ହାସ୍ୟ କଳାକାର ଭାବେ ବେଶ୍ ପରିଚିତ। ସେ 2004 ମସିହାରେ ଓଡ଼ିଆ କଥାଚିତ୍ର କଣ୍ଢେଇ ଆଖିରେ ଲୁହ ଫିଲ୍ମରେ ଶିଶୁ କଳାକାର ଭାବେ ଅଭିନୟ ଆରମ୍ଭ କରିଥିଲେ। ଏହି ଚଳଚ୍ଚିତ୍ର ପାଇଁ ସେ ଶ୍ରେଷ୍ଠ ଶିଶୁ କଳାକାର ପୁରସ୍କାର ଲାଭ କରିଥିଲେ। କଥାଚିତ୍ର ଲକ୍ଷ୍ମୀ ପ୍ରତିମା ପାଇଁ ଶ୍ରେଷ୍ଠ ହାସ୍ୟ ଅଭିନେତା ପୁରସ୍କାର ପାଇଥିଲେ। ତାଙ୍କ ଜୀବନୀ ବିଷୟରେ କହିବାକୁ ଗଲେ, ସେ ବହୁତ ଗରିବ ଘରର ପିଲା। ସେ ଭୁବନେଶ୍ୱର ବସ୍ତି ଅଞ୍ଚଳରେ ବଡ଼ ହୋଇଥିଲେ। ତାଙ୍କର ଉଚ୍ଚତା 4 ଫୁଟ। ସେ ପ୍ରାୟତଃ ଫିଲ୍ମରେ ବାମନ ଭୂମିକାରେ ଏଥିପାଇଁ ଅଭିନୟ କରିଥାନ୍ତି। ସେ ମଧ୍ୟ ଅନେକ ଦୂରଦର୍ଶନ ସିରିଏଲରେ ଅଭିନୟ କରିଛନ୍ତି। ଏଥିସହ ବିଭିନ୍ନ ଶୋରେ ଉପସ୍ଥାପକ ଭାବେ କାର୍ଯ୍ୟ କରିଛନ୍ତି। ସେ ଅନେକ ଗୁଡ଼ିଏ ଫିଲ୍ମରେ ଅଭିନୟ କରିଛନ୍ତି, ଯେମିତି କଣ୍ଢେଇ ଆଖିରେ ଲୁହ, ଲକ୍ଷ୍ମୀ ପ୍ରତିମା, ମାୟା, ତୁ ମୋ ଆଖିର ତାରା, ଆଇନ କାନୁନ, ମୁନ୍ନା ଏ ଲଭ୍ ଷ୍ଟୋରି, ମୁଁ କ'ଣ ଏତେ ଖରାପ, ଧର୍ମ। ଧାରାବାହିକ ଗୁଡ଼ିକ ହେଲା ସାର୍ଥକରେ ନୁରି, ତରଙ୍ଗରେ ତେଜସ୍ୱିନୀ ଇତ୍ୟାଦିରେ ଅଭିନୟ କରିଛନ୍ତି। ତାଙ୍କ ପରିବାର ଲୋକଙ୍କୁ ଆପଣ ଏ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ। ତେବେ ସୁମନଙ୍କ ଅଭିନୟ ଆପଣଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।